ଇନା ଠିକ୍ ହେବା ମେଲା ମେଲା।
ସାମାଜିକ ଦୂରତା ରକ୍ଷା କରନ୍ତୁ। ହାତକୁ ବାରମ୍ବାର ସାବୁନରେ ଧୋଇ ପରିଷ୍କାର କରନ୍ତୁ କିମ୍ବା ସାନିଟାଇଜର ବ୍ୟବହାର କରନ୍ତୁ। ଅତି ଆବଶ୍ୟକ କାମ ନଥିଲେ ବାହାରକୁ ଯାଆନ୍ତୁ ନାହିଁ ଏବଂ ପୂଜା ପାର୍ବଣ, ବିବାହ ଉତ୍ସବ ଆଦିଠାରୁ ଯଥାସମ୍ଭବ ଦୂରରେ ରୁହନ୍ତୁ।
ଗ୍ରାମ ପରିମଳ ରାଲି ସହ ବିଭିନ୍ନ ଗ୍ରାମରେ ଗଡ଼ିଲା ସଚେତନତା ରଥ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅନ୍ତର୍ଗତ ମହଦା ପଞ୍ଚାୟତ ସ୍ଥିତ ବର୍ଲାବାହାଲ ଗ୍ରାମର ଗାଁ କଲ୍ୟାଣ ସମିତି ଆନୁକୂଲ୍ୟରେ ତଥା ସରପଞ୍ଚ ନାରାୟଣ ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରୋନା ସଚେତନତା ସମେତ ଗ୍ରାମ ପରିମଳ ସ୍ୱଚ୍ଛତା ରଥ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କରୋନା ସଂକ୍ରମଣରୁ ନିରାପଦ ରହିବାର ସଠିକ୍ ଉପାୟ ସହିତ ନିଜ ଗ୍ରାମକୁ କିଭଳି ଭାବରେ ପରିମଳ ମୁକ୍ତ ରଖିବେ, ସେ ନେଇ ବିଭିନ୍ନ ସ୍ଲୋଗାନ ସମେତ ସଙ୍ଗୀତ ପରିବେଷଣ ସହିତ ଏକ ରାଲି ସ୍ଥାନୀୟ ସରକାର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ବାହାରି ନଗର ପରିକ୍ରମା କରିଥିଲା। ବର୍ଲାବାହାଲ ସମେତ ଦଲେଇପାଲି ଓ ରାବଣାଗୁଡ଼ା ଗ୍ରାମରେ ସଚେତନତା ରଥ ପରିକ୍ରମା କରିଥିଲା। ତେବେ ଉକ୍ତ ରାଲିରେ ଶିକ୍ଷକ ମନୋଜ ପାଣ୍ଡେ, ସୋହନ ପ୍ରଧାନ, ୱାର୍ଡ ସଭ୍ୟ ହାରାଧନ ପ୍ରଧାନ, ଗାଁ କଲ୍ୟାଣ ସମିତିର ସଦସ୍ୟ, ଅଙ୍ଗନବାଡ଼ି କର୍ମୀ, ଆଶା ଦିଦି ଓ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସଦସ୍ୟଗଣ ସାମିଲ ହୋଇ ଗ୍ରାମବାସୀଙ୍କୁ ସଚେତନତାର ବାର୍ତ୍ତା ପ୍ରେରଣ କରିଥିଲେ।
ମୁଁ ସୋହନ ପ୍ରଧାନ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବଲ୍ଲାବାହାଲରେ ସହକାରୀ ଶିକ୍ଷକ ରୂପେ କାର୍ଯ୍ୟରତ। ଓଡ଼ିଶା ସରକାରଙ୍କ ଆହ୍ୱାନ କ୍ରମେ ଆଜି ବଲ୍ଲାବାହାଲ ଗ୍ରାମରେ କରୋନା ମହାମାରୀ ସମ୍ପର୍କିତ ଏକ ସଚେତନତା ର୍ୟାଲି ଅନୁଷ୍ଠିତ କରାଯାଉଅଛି। ଏଥିରେ ଗ୍ରାମର ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ତା, ସମସ୍ତ ୱାର୍ଡ଼ ମେମ୍ବର, ନାୟବ ସରପଞ୍ଚ, ଗ୍ରାମର ବିଶିଷ୍ଟ ଭଦ୍ର ବ୍ୟକ୍ତିଗଣ ତଥା ପ୍ରାଥମିକ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଅଂଶଗ୍ରହଣ କରିଥିଲେ। ଏଥିରେ ଗ୍ରାମବାସୀମାନଙ୍କୁ ସରକାରଙ୍କ ଯେଉଁ କରୋନା ମହାମାରୀ ସମ୍ପର୍କିତ ଗାଇଡ଼ଲାଇନ୍ ରହିଅଛି, ଯେପରି ବାରମ୍ବାର ସାବୁନରେ ହାତ ଧୋଇବା ହେଉ ଅବା ପରସ୍ପର ଠାରୁ 2 ମିଟର ଦୂରତା ରକ୍ଷା କରିବା ହେଉ, ସାନିଟାଇଜର ବ୍ୟବହାର କରିବା ହେଉ ଇତ୍ୟାଦି। ଏବଂ ବର୍ତ୍ତମାନ ପରିସ୍ଥିତିରେ ସବୁଠାରୁ ମୁଖ୍ୟ ବିଷୟବସ୍ତୁ ବା ଗୁରୁତ୍ୱପୂର୍ଣ୍ଣ ହେଲା, ସରକାର 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କ ପାଇଁ ଯେଉଁ ମାଗଣା ଟୀକାକରଣ ଅଭିଯାନ ଆରମ୍ଭ କରିଛନ୍ତି, ସେଥିରେ ସମସ୍ତେ କିପରି ସାମିଲ ହୋଇ ଆମେ ଟୀକାକରଣ ଅଭିଯାନକୁ ସଫଳ କରିପାରିବା, ସେ ବିଷୟରେ ଗ୍ରାମବାସୀମାନଙ୍କୁ ସଚେତନ କରାଯାଇଥିଲା। ପ୍ରତି ଘରକୁ ସାବୁନ ଏବଂ ମାସ୍କ ମଧ୍ୟ ବଣ୍ଟନ କରାଯାଇଥିଲା। ର୍ୟାଲିଟି ପ୍ରଥମେ ବଲ୍ଲାବାହାଲ ପ୍ରାଥମିକ ବିଦ୍ୟାଳୟରୁ ଆରମ୍ଭ ହୋଇ ପରବର୍ତ୍ତୀ ପର୍ଯ୍ୟାୟରେ ଦଲେଇପାଲି, ଦଲେଇପାଲି ପରେ ପରେ ରାବଣଗୁଡ଼ା, ଏହିପରି ମହଦା ପଞ୍ଚାୟତର ତିନଗୋଟି ଗ୍ରାମରେ ଆଜି ଏହି ର୍ୟାଲିଟି ଆୟୋଜିତ ହୋଇଥିଲା। ମୁଁ ଭାବୁଛି ସମସ୍ତଙ୍କ ସାହାଯ୍ୟ ଏବଂ ସହଯୋଗ କ୍ରମେ ତିନୋଟି ଗ୍ରାମର ର୍ୟାଲି ପୁରାପୁରି ଭାବରେ ସଫଳ ହୋଇଛି ଏବଂ ର୍ୟାଲି ଆୟୋଜିତ କରିବା ପଛରେ ଯେଉଁ ଆମ ଉଦ୍ଦେଶ୍ୟ ରହିଥିଲା, ସେ ଉଦ୍ଦେଶ୍ୟରେ ଆମେ 100% ସଫଳ ହୋଇଛୁ।
ବରଗଡ଼ ଜିଲ୍ଲା ବରପାଲିରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।